ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କ୍ରିୟାକୁଦର ଗ୍ରାମଠାରୁ 1 କିଲୋମିଟର ଦୂର ରହିଛି ନୀଳାଚଳ ଇସ୍ପାତ ଖଣି। ଏହି ଖଣିକୁ ପାଟମୁଣ୍ଡା ଅଞ୍ଚଳର ଲୋକେ କେତେ ଆଶା ଭରସା କରି ଖଣି ଖନନ କରିବାକୁ ଜନଶୁଣାଣିରେ ସମର୍ଥନ କରିଥିଲେ, କିନ୍ତୁ ତାହା ଭିନ୍ନ ମୋଡ଼କୁ ଗତି କରୁଛି। କ୍ରିୟାକୁଦର ଗ୍ରାମ ଦେଇ ଯାଇଥିବା ପଞ୍ଚାୟତ ରାସ୍ତା ଉପରେ କଞ୍ଚାମାଲ ପରିବହନ କରି ରାସ୍ତା ଯେପରି ଗାଢ଼ ହୋଇଛି, ରାସ୍ତାରେ ଚାଲିବା କଷ୍ଟକର। ଖରାଦିନରେ ଧୂଳି ଧୂଆଁ ଖାଇ ନାନା ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ବର୍ଷା ଦିନରେ କାଦୁଅ ପଚ ପଚ ରାସ୍ତାରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଏପରି ଅବସ୍ଥାରେ ଲୋକେ ଅଭିଯୋଗ କଲେ ମଧ୍ୟ ଧୂଆଁ ବୁଲାଇ ଚାଲିଛନ୍ତି ନୀଳାଚଳ ଇସ୍ପାତ ଖଣି କର୍ତ୍ତୃପକ୍ଷ ବୋଲି ଗ୍ରାମବାସୀ କହିଛନ୍ତି। ହଁ ଆଜ୍ଞା, ଖଣି ପ୍ରଭାବିତ ଅଞ୍ଚଳରେ ଏପରି ଦୃଶ୍ୟ ଯଦି ଦେଖିବାକୁ ମିଳୁଛି, ତାହେଲେ ଅନ୍ୟ ଅଞ୍ଚଳ କଥା ନ କହିବା ଭଲ। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।